Hello friends, Jay Jagannath. Welcome back to a new vlog. ଆଜି ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗା ଆପଣଙ୍କୁ ଦେଖେଇବୁ ଆଉ ଏକ୍ସପ୍ଲୋର୍ କରିବୁ। ଆଜି ଆମେ ଯାଉଛୁ ଭଦ୍ରକ ଜିଲ୍ଲାର ଧାମରା ପୋର୍ଟ। ଧାମରା ପୋର୍ଟ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ଦେଖନ୍ତୁ ବର୍ତ୍ତମାନ ମୁଁ ଅଛି, ଏଇଟା ଅଛି ଓଳାବର ମାର୍କେଟ। ଓଳାବର ମାର୍କେଟ ସେ ଯେଉଁ ଗ୍ରାଉଣ୍ଡଟା ଅଛି, ଦେଖନ୍ତୁ ମାର୍କେଟ, ପୁରା ମାର୍କେଟ ଉପରେ ଅଛି ମୁଁ। ମାର୍କେଟର ସେ ଗ୍ରାଉଣ୍ଡଟା ଅଛି। ଆପଣ ଯଦି ଯାଜପୁରରୁ ଆସିବେ, ଓଳାବର ମାର୍କେଟକୁ ଆସି ପହଞ୍ଚିଲା ପରେ ଠିକ୍ ମାର୍କେଟର ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତାଟା ଯାଇଛି। ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ ରାସ୍ତାରେ ଆପଣଙ୍କୁ ରାଜକନିକା ଆଡ଼କୁ ଯିବାକୁ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ଯିବାକୁ ପଡ଼ିବ। ଆମ ସହିତ ସୁନୀଲ ବାବୁ ଆଜି ପୁରା ରେଡ଼ି ହେଇକି ଆଇଛନ୍ତି। କ'ଣ ସୁନୀଲ ବାବୁ, ପୁରା ପିକଅପ୍ରେ ତ? ପାଣି ଚିଲ୍ଡ ଅଛି ତ? ଓକେ, ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ, ପୁଣି ଆଗରେ ଦେଖାହବ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଚାନ୍ଦବାଲି। ଆଗରେ ଗୋଟେ ବୋର୍ଡ ଲାଗିଛି, "Welcome to Chandbali Notified Area Council." ଆମେ ଏବେ ପହଞ୍ଚିଲୁ ଚାନ୍ଦବାଲି ମାର୍କେଟରେ। ଦେଖନ୍ତୁ, ମାର୍କେଟ ପାଖରେ ଗୋଟେ ସୁନ୍ଦର ଜାଗା, ଦେଖନ୍ତୁ ନଈଟି ଅଛି। ଏଠି ଗୋଟେ ବୋଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ଆମେ ଚାନ୍ଦବାଲିରୁ ବାହାରିଗଲୁ, ପୁଣି ଦେଖାଯିବ ଆଗରେ। ଆମେ ଏଠି ଗାଡ଼ି ରଖିଛୁ। ଏଇଟା ହେଉଛି ଚାନ୍ଦବାଲି ମାର୍କେଟ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମତ ଛକରେ। ତ ଏଠୁ ଭଦ୍ରକ ଅଛି 40 କିଲୋମିଟର, ତିହିଡ଼ି 23 କିଲୋମିଟର, ଯେଉଁଟାକି ବୋର୍ଡ଼ ଲଗା ଅଛି। ଆମେ ସେଇଟାକୁ ଦେଖିକି କହୁଛୁ, ଆଉ ଅଧିକା କିଛି ଏକ୍ସପିରିଏନ୍ସ ନାହିଁ ଆମର। ବର୍ତ୍ତମାନ ଏବେ ଏଇ ଗୋଟେ ରାସ୍ତା ତ ପଡ଼ିଛି, ତ ମାଡ଼ି ଚାଲ। ଦେଖନ୍ତୁ ମତ ଛକ ମାର୍କେଟଟା ବହୁତ ଭିଡ଼ ଅଛି। ଚାଲ, ମତରୁ ଏ ଯେଉଁ ମେନ୍ ରୋଡ଼ଟା ପଡ଼ିଛି, ସେ ମେନ୍ ରୋଡ଼ରେ କିଛି ବାଟ ଆସିଲା ପରେ ଏଇଠି ଦେଖନ୍ତୁ ଗୋଟେ ରାଇଟ୍ ସାଇଡ଼୍ କଟିଂ ଆସିବ। ତ ଆମକୁ ସେଇ ରୋଡ଼ରେ କଟିକି ଯିବାକୁ ପଡ଼ିବ, ଏଇ ରାଇଟ୍ ସାଇଡ଼୍ ଯେଉଁ ରୋଡ଼ଟା ଅଛି। ଚିଙ୍ଗୁଡ଼ି ଚାଷ ହେଉଛି, ମାନେ ଏଟା କୁହନ୍ତି ଚିଙ୍ଗୁଡ଼ି ଘେରି। ଏଟା ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଚାଷ ହେଉଛି ପୁରା ବହୁତ ଜାଗା। ଏମିତି ବାଟ ସାରା ଆମେ ଦେଖି ଦେଖି ଆସିଲୁ। ତ ଏଟା ବି ହେବା ସହିତ ଆମେ ଟିକେ ଆଉ ଗୋଟେ ଜିନିଷ ବି ବାକି ଥିଲା, ଯେଉଁଟାକି ଥିଲା ଫଟୋସୁଟ୍, ସେଟା ବି ଚାଲିଛି। ଖରାରେ ଫଟୋସୁଟ୍ ହେଉଛି। ଦେଖନ୍ତୁ ଜାଗାଟା ପୁରା କେମିତି ହେଇଛି। ଠିକ୍ ଅଛି, ଚାଲନ୍ତୁ ପୁଣି ଆଗରେ ଦେଖାଯିବ। ଆଦାନୀ ସ୍କୋୟାର 9 କିଲୋମିଟର, ଆଦାନୀ ପୋର୍ଟ 13 କିଲୋମିଟର। ମାନେ ଆମେ ପାଖାପାଖି ଧାମରାର ବହୁତ ନିକଟରେ ଆସିକି ପହଞ୍ଚିଗଲୁଣି। ଆଉ କେତେ କିଲୋମିଟର ଦେଖାଉଛି ଆମେ ସେଠୁ? ଆଉ ମାତ୍ର 12 କିଲୋମିଟର ଦେଖାଉଛି, ମାନେ ବର୍ତ୍ତମାନ ଏଇ ସ୍ପଟରୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧାମରା ପୋର୍ଟ ପାଖରେ।
ଦେଖନ୍ତୁ, ଧାମରା ପୋର୍ଟ ଆପଣଙ୍କୁ ସ୍ୱାଗତ କରୁଛି। ଠିକ୍ ଆମ ସାମ୍ନାରେ ପୋର୍ଟକୁ ରାସ୍ତାଟା ପଡ଼ିଛି। ଚାଲନ୍ତୁ ଧାମରା ପୋର୍ଟ ଭିତରକୁ ଯିବା ଆଉ ଦେଖିବା ସେଠି କ'ଣ କ'ଣ ସବୁ, ଦେଖନ୍ତୁ ଭାଇ, କ'ଣ କ'ଣ ସବୁ ଅଛି ଦେଖିବା। ଯେଉଁ ଟ୍ରକ୍ ଗୁଡ଼ା ବହୁତ ଲାଇନ୍ ହେଇକି ଠିଆ ହେଇଥିଲା ନାଇଁ। ଆମେ ଏବେ ଧାମରା ପୋର୍ଟର ପୁରା ଗେଟ୍ ସାମ୍ନାରେ ଅଛୁ, କିନ୍ତୁ ସେଠୁ ଯାହା ବୁଝିଲେ କି ଭିତରକୁ ଜମା ଛାଡ଼ିବେ ନାହିଁ, କାହିଁକିନା ସେଠି ଅଫିସିଆଲି କିଛି ପରମିସନ୍ ଦରକାର, ଯେଉଁଟାକି ଆମ ପାଖରେ ନାହିଁ। କିନ୍ତୁ ଖରା ବି ଏଠି ବହୁତ ଜୋରରେ ଖରା ହେଉଛି, ତ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ପୁରା ଚିଲ୍ଡ ଆଖୁ ରସ। ଭାଇ, ବରଫ ପଡ଼ୁଛି ନା ବରଫ ପଡ଼ୁନି?
ବିନା।
ବିନା ବରଫରେ। ଆଉ ଥଣ୍ଡା ଲାଗିବ ତ?
ହାଲୁକା ଥଣ୍ଡା ଲାଗିବ।
ହାଲକା ଥଣ୍ଡା ଲାଗିବ। ହଉ, ଭାଇ କହୁଛନ୍ତି ହାଲକା ଥଣ୍ଡା ଲାଗିବ। ଯାହା ବି ହଉ, ଆଖୁ ରସ ଟିକେ ପିଇଦେବା, ତାପରେ ପୁଣି ଷ୍ଟାର୍ଟ କରିବା।
ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ।
ପାଇଲୁ ତ ଭିଡ଼ିଓ।
ବହୁତ ବଢ଼ିଆ ଗାଡ଼ିଟା ହେଇଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଧାମରାର ଯେଉଁ ଫିସିଂ ହାର୍ବର ଅଛି, ମାନେ ତାର ଆର ପଟ ସାଇଡ଼୍କି ଆମେ ଆସିଲୁ। ସେପଟ ସାଇଡ଼୍ ତ ଛାଡ଼ିଲେ ନାହିଁ, ତ ବର୍ତ୍ତମାନ ଆମେ ଯାଉଛୁ।
ପାସ୍ ଲାଗିବ ଆଜ୍ଞା, ପାସ୍ ଗେଟ୍ ପାସ୍।
କ'ଣ କରିବାକୁ ପଡ଼ିବ ଏଠି?
ଆଜ୍ଞା।
କେତେ ଟଙ୍କା ଦେବାକୁ ପଡ଼ିବ?
ଦିଅନ୍ତୁ ଆପଣଙ୍କର 20, 30, 35 ଟଙ୍କା।
ଏଠି ଗୋଟେ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଗେଟ୍ ପାସ୍ ଦରକାର, ମାନେ ଟିକେଟ୍ କାଟିକି ଯିବାକୁ ପଡ଼ିବ, ଯେଉଁଟାକି ଆମକୁ ବର୍ତ୍ତମାନ ସେଟା କେତେ କହିଲେ?
35।
35 ଟଙ୍କାର ଟିକେଟ୍ କାଟିକି ଯିବାକୁ ପଡ଼ିବ। ଏଇଠି ତାଙ୍କର ଅଛି ଟିକେଟ୍ କାଉଣ୍ଟରଟା। ଏଇଠି ଆମ ଟିକେଟ୍ଟା ମିଳିଯାଇଛି ଆଉ ଦୁଇଟା ଗେଟ୍ ପାସ୍ ଦେଇଛନ୍ତି। ଆମେ ଏବେ ଆସି ପହଞ୍ଚିଗଲୁ, ପୁରା ପୋର୍ଟର ପାଖରେ ପହଞ୍ଚିଗଲୁ, ମାନେ ସେ ବୋଟ୍ଟା ବି ଦେଖାଯାଉଛି ଆପଣଙ୍କୁ। ତ ପ୍ରଥମେ ଗାଡ଼ି ଟିକେ ଆମେ ପାର୍କ କରିଦେବା, ତାପରେ ପାଖକୁ ଯାଇ ଦେଖିବା।
ବର୍ତ୍ତମାନ ଆମେ
ଆସି ପହଞ୍ଚିଗଲୁ ସେ ଫିସିଂ ବୋଟ୍ ପାଖରେ, ଯେଉଁଟାକି ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝୁଥିଲୁ। ଆସନ୍ତାକାଲି ସେମାନେ ଯିବେ, କେଉଁଠି ଯିବେ?
ସମୁଦ୍ର।
ସମୁଦ୍ର ଭିତରକୁ ଯିବେ ମାଛ ଧରିବାକୁ।
ମାଛ ଧରିବାକୁ।
ତ ଠିକ୍ ଅଛି, ଚାଲନ୍ତୁ ଆମେ ଆପଣଙ୍କୁ ବୋଟ୍ ଭିତରଟା ବି ଦେଖେଇ ଦେଉଛୁ।
ତାଙ୍କ ଜାଲି କହୁଛ, ଆମ ଜାଲି କଣ? ଆମ ଜାଲି କୁଆଡ଼େ? ତମେ ତ ଥିଲ ନା, ଆମେ ନେଇଯାଇଥିଲୁ, ଷ୍ଟାଫ୍ ନେଇଯାଇଥିଲୁ।
ଏଇଟା ହଉଛି ତାଙ୍କର ବୋଟ୍ ଭିତରଟି।
ଖାଇଦେବି।
ଏଇଠି ତାଙ୍କର ଡ୍ରାଇଭର ଭାଇ ଅଛନ୍ତି।
ସବୁ ଜାଲି ରଖିଦେ, ସେ ଯେତିକି ଉଠୁଛି ସେତିକି ସବୁ ରଖିଦେ।
କଣ ଟିକେ ସାକ୍ଷାତକାର କଲେ ଅଳ୍ପ କହିଦିଅ।
ଆଜ୍ଞା, 10-12 ଦିନ ପାଇଁ ଯାଏ।
କେତେ ଦିନ ପାଇଁ ଯାଆନ୍ତି ଭିତରକୁ? 10-12 ଦିନ। ଖାଇବା ପିଇବା ସବୁ ସାଙ୍ଗରେ ନେଇଯାଆନ୍ତି ନା ରୋଷେଇ ସେଠି କରନ୍ତି ନା କ'ଣ, ନା ଶୁଖିଲା ଖାଦ୍ୟ ନେଇକି ଯାଆନ୍ତି?
ଖାଇବା ପିଇବା ସବୁ ବାହାରେ ହୁଏ, ସମୁଦ୍ରରେ ହୁଏ।
ସମୁଦ୍ର ମାନେ କ'ଣ ରୋଷେଇ କରି ଖାଆନ୍ତି ନା?
ରୋଷେଇ।
ରୋଷେଇ କରି ଖାଉ, ଯାହା ଖର୍ଚ୍ଚ ହୁଏ ସବୁ ଡବଲ୍ ଯାଏ ଆଡ଼ଭାନ୍ସ ପାଇଁ। ସମୁଦ୍ରରେ କିଛି ମିଳେନି ନା, ଦୋକାନ ନାହିଁ। ଆପଣ ଯଦି ଗୋଟେ ଗ୍ୟାସ୍ ଟାଙ୍କି ସରିବ 2ଟା ନେବେ, ଯଦି 5 କିଲୋ ଚାଉଳ ଖାଇବେ 10 କିଲୋ ନେବେ, ଗୋଟେ ଚୁଲା ଲଗେଇବେ ଆଉ ଗୋଟେ ଏକ୍ସଟ୍ରା ନେବେ, ଯେହେତୁ ମିଳେନି ସବୁ ଡବଲ୍।
ଡବଲ୍ ନେଇକି ଯାଆନ୍ତି? ଆଚ୍ଛା, ମାନେ କିଛି ଅସୁବିଧା ପାଇଁ ସବୁବେଳେ ଡବଲ୍ ନେଇକି ଯାଇଥାନ୍ତି।
ମେଡ଼ିସିନ ଖାଲି ସିଲେଇ ପାଇଁ, ଇଞ୍ଜେକ୍ସନ୍ ପାଇଁ ନୁହେଁ। ଆଉ
ସିଲେଇ ପାଇଁ ଯାଇଛନ୍ତି ମାନେ
ଆପଣଙ୍କର କାଟିଗଲା, ସେଟା ସିଲେଇ କରିହେବନି, ଆମେ ଶିଖିନୁ।
ମାନେ ଗୋଟେ ଜଣେ କାଟିଗଲା, ସେଠି ଆଉ ତୁରନ୍ତ ସିଲେଇ କରିହେବନି ନା।
ଶିଖିନାହାନ୍ତି, ତା ପାଇଁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଟାଇପ୍ର ନେଉଥିବେ ଆଉ।
ହଁ, ସେ ଯାହା ଯେମିତି
ଅନଲିମିଟେଡ଼ ଏମିତି 2-5 ହଜାର ଟଙ୍କାରେ ମେଡ଼ିସିନ ଗୋଟେ 7-8 ଦିନ ପାଇଁ ଯାଏ, ଆଉ ସବୁ ହଁ।
ଆଚ୍ଛା, ଗଲେ ଗୋଟେ ଥର ଗଲେ 10ରୁ 12 ଦିନ ମାନେ ଆସନ୍ତି।
ଆଜ୍ଞା,
12ରୁ 15।
କେତେ ମାଛ ପଡ଼େ?
ମାଛ ତ ଯଦି ମାଛ ଥିବେ ଟନ୍ ଟନ୍ ମାଛ, 2 ଟନ୍ 3 ଟନ୍ ମାଛ।
ହଁ
ଖାଲି ଚୁଙ୍ଗୁଡ଼ି ନା ଅଲଗା କ'ଣ?
ଚୁଙ୍ଗୁଡ଼ି, ଫିରିକା, ଇଲିଶି, ଆଉ କଣ୍ଟିଆ, ବିଭିନ୍ନ ଜାତୀୟ ମାଛ ଏଇ କ୍ୟାରେଟରେ ସବୁ ଲୋଡ଼ ହେଇକି ଆସିବ।
ହଁ,
ଭାଇ ଯେମିତି କହୁଥିଲେ, ଏଇଠି ଦେଖନ୍ତୁ ତାଙ୍କ ଡ୍ରାଇଭର ଭାଇ, ଏଇଠି ତାଙ୍କର
ଏ କାଟିଦେଲେ ଯେଉଁ ମୁଁ ଟିକେ ବାବୁଙ୍କ ସହିତ କଥା ହେଉଛି, ତୁ ଏଇଠି ବୋଟକା ଫାଇବର ପାଇପ୍ କିଣି ଆଣ, ସବୁଠୁ ଭଲ ହେବ।
ସିଗ୍ନାଲ ସବୁ ଅଛି ଏଇଠି। ଆମେ ଆପଣଙ୍କୁ ଆହୁରି ଭିତରେ ଦେଖେଇ ବୁଲିକି ଦେଖେଇବୁ।
ରୋଷେଇ ରୁମ୍ଟା ସେପଟେ, ରୋଷେଇ ରୁମ୍ଟା ସେପଟେ।
କେଉଁ ପଟେ ରୋଷେଇ ରୁମ୍?
ସେଇ
କେଉଁଠି? ଏଇପଟେ?
ଏଇ ତ ଏଇ ରୋଷେଇ କରୁଛନ୍ତି।
ଆଚ୍ଛା, ଏଇଠି ରୋଷେଇ ହେଉଛି ନାଇଁ? ଏଇଠି ତାଙ୍କର ରୋଷେଇ ହେଉଛି। ମାନେ ସମୁଦ୍ର ଭିତରକୁ ଗଲେ ଏଇ ଗୋଟେ ଜାଗା ଅଛି ତାଙ୍କର ରୋଷେଇ କରିବା ପାଇଁ, ବଢ଼ିଆ ଜାଗାଟା ବନେଇଛନ୍ତି, ପୁରା ରୋଷେଇ ଘର ଭଳି ସଜେଇକି ରଖିଛନ୍ତି ସବୁ। ଗ୍ୟାସ୍ରେ ରୋଷେଇ ହେଉଛି ନାଇଁ?
ଆଜ୍ଞା।
ଗ୍ୟାସ୍ରେ।
ଏଇ ତାରି ଭିତରେ ଗୋଟେ ପାର୍ଟିସନ୍ ଅଛି ନାଟି।
ମାଛ ସବୁ ଆସିଲେ କେଉଁଠି?
ମାଛ ୟା ଭିତରେ।
ଆ ଭିତରେ।
ହଁ, ଆଇସି ଅଛି ଭିତରେ।
ଆଉ ବାଟ କେଉଁ ପଟେ? ଏଇପଟେ ନା କ'ଣ?
ଆଇସି 4 ଟ୍ରାକ୍ଟର 5 ଟ୍ରାକ୍ଟର ଆଇସି ଲୋଡ଼ ଅଛି।
ଏବେ ଅପଲୋଡ଼ ଲୋଡ଼ ହେଇଯାଇଛି ନା ଆଜିଠୁ ଲୋଡ଼ କରିଦେଇଛନ୍ତି? ସେ ପାଣି ହେଇଯିବନି?
ନା,
ଆ ଭିତରେ କେଉଁଠି? ଏଇପଟେ ଅଛି।
ୟାରି ଭିତରେ ଅଛି। ଟିକେ ଭାଇ ଖୋଲିଦେନି, ସେ ଟିଭି ବାଲା ଆସିଥିଲେ।
ଆ ଭିତରେ ତାଙ୍କର ଆଇସ୍ ପୁରା ଫୁଲ୍ କରି ରଖିଦେଇଛନ୍ତି। ଦେଖନ୍ତୁ, ପୁରା ଆଇସ୍ ପୁରା ଫୁଲ୍ ହେଇକି ଅଛି।
ତା ଭିତରେ ଆଇସି ଷ୍ଟୋର ସେ ସବୁ।
ଦେଖନ୍ତୁ, ପୁରା ଆଇସ୍ ଷ୍ଟୋର୍ ହେଇକି ଅଛି। କେତେ ଆଇସ୍ ଅଛି?
ଇଏ ଅଛି 100 ପିସ୍, ମାନେ 100 କେନ୍, ବଡ଼ କେନ୍।
ବଡ଼ କେସ୍ 100, 100 ପିସ୍।
100 ପିସ୍।
ଆଚ୍ଛା, ଇଏ ପୁରା ଆସିଲା ପର୍ଯ୍ୟନ୍ତ ଆଇସ୍ ଥିବ, ସେ ପୁରା ମାନେ ପାଣି ହେଇନଥିବ।
କାଲି ଯଦି ମାଛ ଅଧିକା ହେବେ, କାଲି ବି ଫେରିକି ପଳେଇ ଆସିବ। ଆମେ ଯାଇଛୁ 10 ଦିନ ପାଇଁ, ମାଛ ଅଧିକା ହେଲେ କାଲି ବି ପଳେଇ ଆସିବ।
ହଁ, ଏ ଯେଉଁ ଇଏ ଟାଇମ୍ରେ ଯେମିତି ବାତ୍ୟା ଫାତ୍ୟା ଏ ଯେଉଁ ଇଏ ହେଲେ
ବାତ୍ୟାରେ ଆମର ଅଛି ୱାରଲେସ୍ ଅଛି, ଆମର ଚ୍ୟାନେଲ୍ ଅଛି ସବୁ।
ଆପଣଙ୍କୁ ସେଠି ମେସେଜ୍ ଯାଏ, ମାନେ ୱାରଲେସ୍ରେ ସେମାନେ କହିଦେବେ।
ମେସେଜ୍ ଅଛି। ହଁ, ୱାରଲେସ୍ କହିଦେବେ।
କହିଲେ
ତାପରେ ଆମର ମୋବାଇଲ ବି ଯେତେ ବାଟ ଯାହା ରେଞ୍ଜ ପାଉଛି, ଆମେ ସେତେ ବାଟ ମୋବାଇଲ ୟୁଜ୍ କରୁଛୁ।
କେତେ କିଲୋମିଟର ଭିତରୁ ଯାଆନ୍ତି ଏଠୁ?
10 kilo, 15 kilo, 20 kilo, 25 kilo, 30 kilometre ଯିବ।
25-30 କିଲୋମିଟର। କେତେ ସମୟ ଲାଗେ ଗୋଟେ ଯିବା ପାଇଁ?
ଯିବା ପାଇଁ 7 ଘଣ୍ଟା 8 ଘଣ୍ଟା ଲାଗିବ।
7-8 ଘଣ୍ଟା।
ଲୋଡ଼ ଜିନିଷ, ତାପରେ ଜାଲ ଟାଣି ଟାଣି ଯିବ। ଆମେ କାହିଁକି ଖାଲି
ଯେବେ ୱାରଲେସ୍ ମାନେ କଲେ ଆପଣ ସେଇଠୁ ମାନେ ରିଟର୍ଣ୍ଣ ପଳେଇ ଆସନ୍ତି ନା ତଥାପି ଟିକେ ନା ରହିଯିବା କି ସେମିତି କିଛି ନାହିଁ?
ବାସ୍। ନା, ସେମିତି ନାହିଁ। ଧର ସାଇକେଲ ମା ହେଉଛି, ଆଜି ରିପୋର୍ଟ ଦେଉଛି, ଆମ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଉଛି, ଯଦି ଆମେ ସତର୍କ ନ ହେବା ଆଉ ତାକୁ ଆମେ ଯଦି ବାଧ୍ୟ ହେଇକି ରହିବା, ଲୋଭରେ ପଡ଼ିକି ମରିବା।
ତେଣୁ ଆପଣ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ପଳେଇ ଆସନ୍ତି ନାଇଁ? ଆଚ୍ଛା,
ଆମର ଫିସାରୀ ବିଭାଗ ଅଛି, ମେରାଇନ୍ ବିଭାଗ, ସେ ଫୋନ୍ କରିବେ।
ଆପଣ ସିରିଏଲ୍ ଅନୁସାରେ ଯାଆନ୍ତି ନାଇଁ? ନା।
ନା, ସିରିଏଲ୍ ନୁହଁ। ଯେହେତୁ ସବୁ ପିଆଜରେ ସବୁ ଭର୍ତ୍ତି ଥିଲା, ସବୁ ପଳେଇଗଲେଣି, ଯାଇକି ରହିଛନ୍ତି ସବୁ ସେଇ ଆର ବନ୍ଦର ପାଖରେ।
ଆଚ୍ଛା, ଆର ପଟ ପାଖରେ
ବନ୍ଦର ପାଖରେ ସବୁ ଆଙ୍କର କରି ରହିଛନ୍ତି। ଏଇ ରାତି ଭିତରେ ସବୁ ପଶିବେ।
ସବୁ ରାତିରେ ବାହାରନ୍ତି ନାଇଁ?
ରାତିରେ ଯିବେ, ଏଇ ରାତି କତିରୁ ଦିନ ରାତି 24 ଘଣ୍ଟା ଚାଲିଲା।
ଚାଲ,
ଆଜିଠାରୁ ଏଇ ରାତି
ମାନେ ଭିତରେ ପୁରା କଣ୍ଟିନ୍ୟୁ ଷ୍ଟାର୍ଟରେ ଥାଏ ନା କେମିତି ଏମିତି ବନ୍ଦ କରିକି?
ସବୁବେଳେ ଷ୍ଟାର୍ଟ।
ମାନେ ଆରମ୍ଭ ହେଲା ମାନେ ପୁରା ଷ୍ଟାର୍ଟରେ ରହିଲା।
10 ଦିନ 15 ଦିନ ଏ ମେସିନ୍ ବନ୍ଦ ହେବ।
ଏଟା କ'ଣ ଅଛି? ଡିଜେଲ, ଡିଜେଲ ଚାଲୁଛି ନାଇଁ?
ମେରାଇନ୍ ମେସିନ୍ ସବୁ ବସିଛି। ହଁ, ଡିଜେଲ।
ଡିଜେଲ କେଉଁଠି ପଶୁଛି?
ଡିଜେଲ ତାରି ଭିତରେ ଟାଙ୍କି ଅଛି, ଯାଉଛି 6000।
କେଉଁ ଟାଙ୍କି କେଉଁ ପଟେ ଅଛି?
ସେ ଭିତରେ ଅଛି।
ମାନେ ସେପଟ ସାଇଡ଼୍ ଆଗରେ ତାଙ୍କର ଏଇପଟେ ଟାଙ୍କି ଅଛି।
ହଁ,
ଡିଜେଲ କେତେ ଲିଟର ପାଖାପାଖି ଯାଉଛି?
ଡିଜେଲ ଯାଉଛି 6000 ଲିଟର।
6000 ଲିଟର। ଏ ବାବା, 6000 ଲିଟର ତାଙ୍କର ଡିଜେଲ ଯାଉଛି।
ପାଣି ଯାଉଛି 10,000, 10,000।
ଏଠି ପାଣି ଯାଉଛି। ପାଣି କ'ଣ ପାଇଁ ଯାଉଛି?
ଗାଧୁଆ ପାଧୁଆ ଖାଇବା ପିଇବା ସବୁ ତାରି।
ଗାଧୁଆ ପାଧୁଆ ମାନେ ନିଜେ ପାଣି ନେଇଯିବାକୁ ପଡ଼ୁଛି, ସମୁଦ୍ର ପାଣି ଗାଧୁଆ ପାଧୁଆ ନାହିଁ ନା?
ହଁ, ଏଇ ଟ୍ୟୁବୱେଲ୍ ବସିଛି, ପାଇପ୍ ଲାଗିଛି ଟାଙ୍କି ଦିଏ।
ଟାଙ୍କି ସହିତ ଟ୍ୟୁବୱେଲ୍ କନେକ୍ସନ୍ ଅଛି।
ବାଡ଼ିରେ ଟାଙ୍କି ଭିତରେ ଏପଟର 2ଟା ଅଛି, ସେପଟର 2ଟା, ସେପଟରେ ଦେଖିପାରିବେ।
ଟାଙ୍କି କେଉଁଠି ଲାଗିଛି? ଆଚ୍ଛା, ଏପଟେ ଟାଙ୍କି ଅଛି ଦୁଇଟା, ସେପଟେ ଟାଙ୍କି ଅଛି ଦୁଇଟା। ଏଇଠି ଗୋଟେ ଟ୍ୟୁବୱେଲ୍ ଲାଗିଛି, ସେ ଟ୍ୟୁବୱେଲ୍ରୁ ପାଣି କାଢ଼ିକି ପିଇବା ପାଇଁ ବା ରୋଷେଇ କରିବା ପାଇଁ, ଗାଧୁଆ ପାଇଁ ସବୁ ପାଣି ସେପଟେ ବାହାରେ ଟ୍ୟୁବୱେଲ୍।
ସେପଟ ଗାଧୋଇବା ପାଇଁ
ଆଗରେ କେଉଁଠି ଟାଙ୍କି ଅଛି?
ଆଗରେ ଗୋଟେ ଟାଙ୍କି
ଚାଲନ୍ତୁ ଦେଖିବା, ଆଗରେ ତାଙ୍କର ପାଣି ଟାଙ୍କି ଅଛି।
ଆସିବ ଦେଖିବ। ଆମର ପ୍ରଚାରଟା ହେଲେ ଭଲ। ଏଇ ଦେଖ, ଏଇଟା ହେଲା ପାଣି ଟାଙ୍କି।
ଆଉ ଭିତରକୁ ଯାଇ ହେଉଛି?
ହଁ, ଯାଇବ, ସିଡ଼ି ଅଛି।
ମୁଁ ଯାଇପାରିବି?
ହଁ,
ଆ ଭିତରକୁ ଗୋଟେ ସିଢ଼ି ଅଛି,
ଏଇ ସିଡ଼ି ଦେହରେ ଗୋଡ଼ ଦେଇକି ଯିବେ।
ଚାଲନ୍ତୁ ଆପଣଙ୍କୁ ଆଜି ଦେଖିବୁ।
ଆପଣ କୋଉଠି ଯିବେ ଏଇଟା?
ଆମର ଗୋଟେ ଚ୍ୟାନେଲ୍ ଅଛି। ପୁରା ଅନ୍ଧାର ଅଛି। ଏଠି ପାଣି ଟାଙ୍କି ବି ତାଙ୍କର ଅଛି। ମୁଁ ଲାଇଟ୍ ମାରି ଦେଖେଇ ଦେଉଛି, ଦେଖନ୍ତୁ ପୁରା।
ପାଣି ଟାଙ୍କି, ଏ 2ଟା ପାଣି ଟାଙ୍କି,
ଏଇଟା ଗୋଟେ ପାଣି ଟାଙ୍କି, ଆଉ ଗୋଟେ ଏଠି ଗୋଟିଏ ଅଛି।
ଆହୁରି ପଛରେ 2ଟା ଅଛି। ଏଠି ସବୁ ତେଲ।
ଏଠି ଗୋଟେ ପାଣି ଟାଙ୍କି ଅଛି, ଆଉ ପଛରେ ଆଉ ଦୁଇଟା ପାଣି ଟାଙ୍କି ଅଛି।
ହଁ,
ଏଠି ତାଙ୍କର ଇଞ୍ଜିନ୍ଟା ବି ଅଛି, ଏଠି ଦେଖାଯାଉଛି। ଦେଖନ୍ତୁ, ଇଞ୍ଜିନ୍ ପୁରା ଏଇଟା ଅଛି। ଲାଇଟ୍ ତ ପୁରା କ୍ଲିୟର ଆସୁନି, ତଥାପି ଦେଖେଇ ଦେଉଛି। ଏଠି ଗୋଟେ, ଏଇଟା କ'ଣ ପାଣି ଟାଙ୍କି ନା ତେଲ?
ଏଇଟା ତେଲ ଟାଙ୍କି, ଗୋଟେ ତେଲ ଟାଙ୍କି, ସେପଟରେ ଗୋଟେ ତେଲ ଟାଙ୍କି, ସେପଟରେ ଗୋଟେ ତେଲ ଟାଙ୍କି, ସେପଟରେ ଗୋଟେ ତେଲ ଟାଙ୍କି।
ଏଇଟା ତାଙ୍କର ତେଲ ଟାଙ୍କି। ତେଲ ଟାଙ୍କି ଚାରିଟା ଅଛି। ଦେଖନ୍ତୁ, ଏଠି ବି ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ବି ସବୁ ଅଛି।
ହଁ,
ଏଇ ପ୍ଲାଷ୍ଟିକ୍ ବଲ୍ ଗୁଡ଼ା କ'ଣ ପାଇଁ ଅଛି?
ଏଗୁଡ଼ାକ
ନା, ଏଇ ଯେଉଁ ବଲ୍ ଗୁଡ଼ା ଟଙ୍ଗା ହେଇଛି,
ଏଗୁଡ଼ା ଜାଲରେ ବନ୍ଧା ହବ।
ଏଇଟା ଜାଲରେ ବନ୍ଧା ହେଇ ପକା ହେଉଛି।
ଇଏ ବି ସେଇ ଜାଲରେ ବନ୍ଧା ହବ।
କେଉଁଗୁଡ଼ା ବଲ୍ ଗୁଡ଼ା ସବୁ?
ଏଗୁଡ଼ାକ ଏ ଯେଉଁ ବଲ ଏସବୁ ଏକ୍ସଟ୍ରା ରହିଛି।
ଏଗୁଡ଼ା ଏକ୍ସଟ୍ରା ଅଛି ନାଇଁ? ଚାଲନ୍ତୁ।
ନ୍ୟୁ ଏରିଆ ଆସିଛନ୍ତି ଆଉ।
ସେ ମଟକାରେ କ'ଣ ଅଛି ଭାଇ?
ଆଜ୍ଞା।
ସେ ମଟକାରେ କ'ଣ ଅଛି?
ଏଇଟା ବାବା ସାହେବ ୱେଷ୍ଟ ବେଙ୍ଗଲ ଜାଣିଥିବ, ବାବା ସାହେବ ଠାକୁର ବୋଲି।
ହୁଁ। ଆଜ୍ଞା ଆଜ୍ଞା।
ଏଇଟା ସମୁଦ୍ର ଲାଇନରେ ସେ ଗୋଟେ ବଡ଼ ଦେବତା। ତା ନାଁରେ ହାଣ୍ଡି ତା ପାଖକୁ ଆ ପରେ ଦିଆଯିବ।
ଆଚ୍ଛା,
ତାପରେ ଆମମାନେ ସମୁଦ୍ର ମୁହାଣକୁ ପାସ୍ କରୁ।
ମାନେ ହାଣ୍ଡିଟା ଏଠି ଭସା ହବ ଏଇଠି ନା କ'ଣ?
ସମୁଦ୍ର ମୁହାଣ ମୁହାଣ ମୋର ସେ ଠାକୁରଙ୍କୁ ଡାକିକି ତାକୁ ଯେମିତି ତାର ସାମଗ୍ରୀ ଅଛି ପୂଜା ଅର୍ଚ୍ଚନା କରିକି ତାକୁ ଚଳାଏ।
ମୁହାଣ ମୁହଁରେ ନେଇକି ଭସେଇବେ। ଏଇଟା ଆପଣଙ୍କ ଷ୍ଟେରିଂଟା ନାଇଁ କି? ଏଇଟା ଷ୍ଟେରିଂ। ଆଉ ଏଇ ଦୁଇଟା କ'ଣ ଅଛି?
GPS Garmin company GPS, ଏଗୁଡ଼ା ଫିସ୍ ଫେଣ୍ଡର, ଏ GPS, ଏଗୁଡ଼ା ୱାୟାରଲେସ୍।
ୱାରଲେସ୍ କେଉଁଟା?
ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ତିଆରି ହେଇକି ଆସୁଛି, ଲାଗିବ।
ଆଚ୍ଛା, ଏଇଟା ଏଗୁଡ଼ା ସବୁ ୱାରଲେସ୍, ମାନେ ଏ ଯେଉଁ ଏଠୁ ଯାହା ଇନଫର୍ମେସନ୍ ଦେବେ।
ଗୋଟେ ଗୋଟେ ବୋଟ୍ରେ 5ଟା ଲେଖା ୱାୟାର। ଯେଉଁ ଥାନାରେ ଯେଉଁ ହୁଅନ୍ତି, ଥାନାରେ ଯେଉଁ କୁହନ୍ତି, ଗୋଟେ ଥାନାରେ ଗୋଟେ, ସେଟା ଇଏ ସଂସ୍ଥାରେ 5 ପିସ୍ 6 ପିସ୍ ଲଗେଇବ।
ଆଚ୍ଛା, ଏଠି ଇନଫର୍ମେସନ୍ ଯାହା ଆସିବ ଆପଣଙ୍କୁ ପୁରା କ୍ଲିୟର ଭଏସ୍ ଆସେ ନା ମାନେ ଭଏସ୍ ଆସେନି? ଭଏସ୍ ଆସେ ନା ମେସେଜ୍ ଆସେ?
ଯାତ୍ରା ମାଇକ୍ ଟୋନ୍ ଯେମିତି ସେମିତି ଆସେ।
ପୁରା କ୍ଲିୟର ଶୁଭିବ ବି ଆପଣଙ୍କୁ?
ସାଉଣ୍ଡ ଲୋ ହାଇ ଅଛି।
ଆଚ୍ଛା,
ଲେଡ଼ିସ୍ ଟୋନ୍ ହେଇଯିବ ଏଥିରେ, ଜେଣ୍ଟସ୍ କଥା କହୁଛନ୍ତି, ଲେଡ଼ିସ୍ ଟୋନ୍ ହେଇଯିବ। ଯେମିତି ମୋବାଇଲରେ ଖେଳ ଅଛି, ସେମିତି ତା ଦେହରେ ବି ଖେଳ ଅଛି।
ଏ ସିଷ୍ଟମ୍ ଅଛି। ଆଚ୍ଛା, ଆପଣ ଏଇ ଘର ଏଇ ପାଖରେ ନା କେଉଁଠି?
ଘର ଏଇଠି ବାସୁଦେବପୁର ଘର, କିନ୍ତୁ ହେଇଗଲାଣି ଲାଇଫ୍ 20-22 ବର୍ଷ ହେଇଗଲାଣି।
ଆଜ୍ଞା। ମାନେ ଗୋଟେ ବୋଟ୍ରେ କ'ଣ ଡ୍ରାଇଭର ଜଣେ ଯାଆନ୍ତି ନା ଆଉ ଦୁଇ ଜଣ? ଡ୍ରାଇଭର ଜଣେ ଯିବେ ନା ଯଦି କିଛି ସୁବିଧା ଅସୁବିଧା ଯଦି ଡ୍ରାଇଭରଙ୍କ ଦେହ ଯଦି ହେଲ୍ପର ଜଣେ ଯାଆନ୍ତି।
ମୋର ହେଲ୍ପର ଅଛି, ମୋର ହେଲ୍ପର ଅଛି, ଘଣ୍ଟେ 2 ଘଣ୍ଟା ହେଲ୍ପ କରେ।
ଆଉ ରାତି ଆପଣ ଯେତେବେଳେ ମାନେ ନିଦ ଲାଗିଲେ ସିଏ ମାନେ
ଚାକିରିରେ ଭାଇ ନିଦ ହଜିଯାଏ, ଲାଇଫ୍ ଚାକିରି ଏଥିରେ ନିଦ ହଜିଯାଏ।
ଆପଣ ତ କହୁଛନ୍ତି 15-20 ଦିନ ପାଖାପାଖି ରୁହନ୍ତି କି 10-12 ଦିନ 15 ଦିନ ଯେଉଁ ରୁହନ୍ତି, 15 ଦିନ ଯାକ ଆପଣ କ'ଣ ଶୋଇବେନି ନା ଅନିଦ୍ରା ରହିବାକୁ ପଡ଼େ?
ଇଏ ଗୋଟେ ସାଧନା। ଏରିଆ ଭିତରେ ଜାଣିବାର ଅଛି, ଗୋଟେ ସମ୍ପୂର୍ଣ୍ଣ ନିଆରା ଏରିଆ।
ଗୋଟେ ଅଭ୍ୟାସ ହେଇଗଲାଣି ଆପଣ ନାଇଁ? ଆଉ ଗୋଟେ ଅଭ୍ୟାସ।
ଯେତେବେଳେ ଆସୁଛ ସେପଟେ ଏରିଆରେ ଏଗୁଡ଼ା ସବୁ ନାହିଁ। ମୋବାଇଲ ଦେଖିଲିବ ମାନେ କହିଲେ ମୋବାଇଲର ଚାର୍ଜ ସରିଯିବ, ହୁଏତ ଆମର କଥା ରହିଯିବ। ଯେହେତୁ ଯେଇଠି ଛିଡ଼ା ହେଇଛି ମୁଁ, କୋଟିଏ ଟଙ୍କାର ସମ୍ପତ୍ତି, 12 ପୁଅର ଜୀବନ। ବହୁତ ଲୋକ ଭରସା କରନ୍ତି, ଓନର ଭରସା କରିছে, ବାର ପରିବାର ଭରସା କରିছে, ତ ଆମ ପରିବାର ଭରସା କରିছে।
ହଁ,
ପାଣି ରୁଷିଆ କୁଆଡ଼େ? ହଁ, ୟା ଦେହରେ ବହୁତ କିଛି।
ଏଇଟା କ'ଣ ମାନେ ରେଷ୍ଟ କରିବା ପାଇଁ ଏଇଟା ହେଇଛି ନା କ'ଣ?
ଉପର ତାଲା ଅଛି, ତଳ ତାଲା ଅଛି।
ଏଇଟା ରେଷ୍ଟ କରିବା ପାଇଁ ନା କ'ଣ?
ଏଇଠି ଡ୍ରାଇଭର ସାରା ଦିନ 24 ଘଣ୍ଟା, ସାରା ଦିନ ଭିତରେ 4 ଘଣ୍ଟା 8 ଘଣ୍ଟା ଘଣ୍ଟା ବସିବା ଭଲ ଗାଡ଼ି।
ସମୁଦ୍ର ଭିତରେ ବେଶୀ ଗରମ ହୁଏ ନା ମାନେ
ଥଣ୍ଡା ଟାଇମ୍ରେ ଗରମ, ଗରମ ଟାଇମ୍ରେ ଥଣ୍ଡା। ତା ଭିତରେ ଶୁଖାଇବା ସମ୍ପୂର୍ଣ୍ଣ ଚାରିପଟେ ପାଣି ଥଣ୍ଡା ଆସିବ ନା?
ଏବେ ଖରାଦିନେ ଥଣ୍ଡା ଲାଗିବ,
ଆପଣ ଖରାଦିନେ ଲୁଣା ହୁଆ, ଲୁଣା ବାଷ୍ପ ଏଟା ବଡି ୱିକ୍ କରେଇଦିଏ।
ଆଉ ଥଣ୍ଡା ଦିନେ ଗରମ କ'ଣ ପାଇଁ?
ଯିଏ ଜାଣେନି ସିଏ ଜାଣେ, ଯିଏ ଯାଏନି ସେ ଜାଣେ। ଲୁଣାର ଗୋଟେ ଅଛି ନା ପ୍ରଭାବ ନାହିଁ, ମାନେ ରିଏକ୍ସନ୍ ଅଛି ନା ନାହିଁ?
ପୋଖରୀ ସାଇଡ଼ରେ ଯେମିତି ପବନଟା ହେଲା, ପୋଖରୀ ସାଇଡ଼ରେ ବସିଲେ।
ବହୁତ କିଛି ଆ ଦେହରେ ଜାଣିବାର ଅଛି, ଅନେକ କିଛି ଜାଣିବାର ଅଛି।
କେତେ ବର୍ଷ ହେଲାଣି ଆପଣଙ୍କ ଏଇ ଲାଇନ୍ରେ? 14 ବର୍ଷ ହେଲାଣି।
ସପ୍ତମ ଶ୍ରେଣୀ ପଢ଼ୁଥିଲି, ପଢ଼ି ଆସିଛି। ଅଭାବ ସଂସାର 20 ବର୍ଷ ପାଠ 6 ବର୍ଷ ଶିଖିଛି। ମୁଁ ଶିଖିନି, ମୋ ଭାଇ ଦୁଇଟା କରିଦେଇଛି। ବଡ଼ ଭାଇ ଅଛନ୍ତି,
ସେ ମାନେ ଅନ୍ୟ ବୋଟ୍ରେ ଅଛନ୍ତି, ଅଦର କମ୍ପାନୀ।
ଅଦଲ କମ୍ପାନୀ।
ଏଇଟା ଆପଣ କେଉଁ କମ୍ପାନୀ?
ରାସ୍ତାରେ ଛିଡ଼ା ହେଇଥିଲେ, ଠାକୁର ଜାଗା ନାହିଁ, ମୋ ଘରଟା ବି ସେ
ଏ ଯେଉଁ ଏଠି ଯେଉଁ ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ଏସବୁ କ'ଣ ସବୁ ଡିଜେଲ ଦ୍ୱାରା ନା କ'ଣ?
କିଛି ଜିନିଷ ସବୁ ଡିଜେଲ, ସବୁ ଡିଜେଲ।
ସବୁ ଡିଜେଲ ନାଇଁ?
6 ଲକ୍ଷ ଟଙ୍କାର ଡିଜେଲ ନେବ, 10 ଦିନ ବୁଲିକି ପଳେଇ ଆସିବ।
10 ଦିନ
10 ଦିନ ବୁଲିକି ଧ୍ୱଂସ କରିକି ପଳେଇ ଆସିବ। ତା ଭିତରେ ସେଇଆ ହେଲା କଥା।
ଧ୍ୱଂସ କ'ଣ ଆପଣ ତା ବଦଳରେ ତ ମାଛ ବି।
ତା ବଦଳରେ ଯେ ଏଇଟା ପାଠ ନୁହେଁ କି ଏଇଟା ଆମ ପୋଖରୀ ନୁହେଁ, ଏଇଟା ଗୋଟେ ମେମୋରି କମ୍ପ୍ୟୁଟର। ସମୁଦ୍ର ଇଣ୍ଡଷ୍ଟ୍ରିରେ ରହିବ ଗୋଟେ ସୁନ୍ଦର ସମସ୍ତଙ୍କୁ ଦେଇକି ନେଇଯିବ। ସମସ୍ତଙ୍କ ପଇସା ଦରକାର ମାରି ଆଣ, ନ ଆଣିଲେ ବି ସେଠୁ ଆମେ କ'ଣ ହେଇଗଲା? ଆମର ପୁରା ପାଣି ପୁରା ନିଦ କରିକି ରହିବ, ପୁରା କିଛି ପାଣି ହେଇଯିବ।
ଦେଖନ୍ତୁ, ଧାମରାର ଯେଉଁ ଶୁଖୁଆ ଯେଉଁଠି ତିଆରି ହୁଏ, ଏଇଟା ହେଉଛି ସେଇ ଜାଗା। ଆ ପରେ ସବୁ ଶୁଖୁଆ ତିଆରି ହୁଏ। ତ ହଠାତ୍ ବହୁତ ଜୋରେ ବର୍ଷା ହେଲା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷାଟା ପୁରା ବହୁତ ଜୋରେ ଚାଲିଛି। ତ ଠିକ୍ ଅଛି, ଆମେ ଅପେକ୍ଷା କରିବା।
ବନ୍ଦ କରିଦେଲେ ହବନି 2 ମିନିଟ୍ ପାଇଁ?
ଟିକେ ଅପେକ୍ଷା କରିବା, ତାପରେ ବର୍ଷା ଛାଡ଼ିଲେ ପୁଣି ଆମେ ଆଉ କରିବା। ଏଇ ଦେଖ, ବର୍ଷାରେ କି ନାଚ! ପିଲାମାନେ ପୁରା ବର୍ଷାର ବହୁତ ଭରପୁର ମଜା ନେଉଛନ୍ତି। ବର୍ତ୍ତମାନ ବହୁତ ଜୋରେ ବର୍ଷା ହେଉଛି ବାହାରେ। ଆମେ ଧାମରା ପୋର୍ଟର ପୁରା ପାଖରେ ଅଛୁ, କିନ୍ତୁ ସେପଟେ ତ ଆମକୁ ଭିତରକୁ ଛାଡ଼ିବାକୁ ଛାଡ଼ିଲେନି, ମାନେ ଅନୁମତି କିଛି ମିଳିଲା ନାହିଁ। ଆମେ ଆପଣମାନଙ୍କୁ କେବଳ ତାର ଯେଉଁ ଫିସିଂ ଏରିଆ ଯେଉଁଟା ଥିଲା, ସେଟା ଆପଣଙ୍କୁ ଦେଖେଇଲୁ। ତ ଆଉ ଅଧିକ ଜୋରେ ବର୍ଷା ହେଇଥିବାରୁ ଆମେ ଆଉ ଭିଡ଼ିଓ ଆଗକୁ ବଢ଼ିବାକୁ ଆଉ କିଛି ସୁବିଧା ମିଳୁନାହିଁ। ତ ଆପଣଙ୍କୁ ଆଜିର ଆମର ଏଇ ବ୍ଲଗ୍ଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ଜାଗାରେ ଆଉ ନୂଆ ବ୍ଲଗ୍ରେ।